ଆପଣମାନେ ଅବଗତ ଯେ ଆମେ ଚିଟଫଣ୍ଡ ଠକେଇ ମାମଲାରେ ଏକାଧିକ ବାର ସାମ୍ବାଦିକ ସମ୍ମିଳନୀ କରିଛୁ। ପ୍ରଦେଶ କଂଗ୍ରେସ ସଭାପତିମାନଙ୍କ ଠାରୁ ଆମର ମୁଖପାତ୍ରମାନଙ୍କ ମଧ୍ୟ ପର୍ଯ୍ୟନ୍ତ ଆନ୍ଦୋଳନ ବି କରିଛୁ, ସ୍ମାରକପତ୍ର ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ଦେଇଛୁ, କିନ୍ତୁ ଫଳ ମିଳୁନାହିଁ, ଇପ୍ସିତ ଫଳ ମିଳୁନାହିଁ। ଅପରାଧୀ ସରକାର, ଅସହାୟ ଜମାକାରୀ। ମୁଁ ତଥ୍ୟ ପ୍ରମାଣ ଦେଇ ସରକାର କି କି ଅପରାଧ କରିଛନ୍ତି ଏବଂ କାହିଁକି ମୁଁ ତାଙ୍କୁ ଅପରାଧୀ କହେ ତାର ବ୍ୟାଖ୍ୟା କରିବି। କିନ୍ତୁ ଏକଥା ଗୋଟିଏ ବାକ୍ୟରେ ଅତି ସଂକ୍ଷେପରେ କୁହାଯାଇପାରେ ଯେ ସରକାର ହିଁ ଅପରାଧୀ। The state government is the offender, the state government is the institutional offender. ସରକାର 2013 ମସିହାରେ ଏ ଚିଟଫଣ୍ଡ ଠକେଇର ତଦନ୍ତ କରିବା ପାଇଁ ନ୍ୟାୟମୂର୍ତ୍ତି ଆର୍ କେ ପାତ୍ର ଆୟୋଗ ସ୍ଥାପନ କଲେ। କିନ୍ତୁ ଦୁର୍ଭାଗ୍ୟ, ଜାନୁଆରୀ 28 2014ରେ ତାଙ୍କର ବିୟୋଗ ହେଇଗଲା। ତେଣୁ ଆଶା କରାଯାଉଥିଲା ଯେ ସରକାର କାଳ ବିଳମ୍ବ ନକରି ଆଉ ଜଣେ ନ୍ୟାୟମୂର୍ତ୍ତିଙ୍କୁ ତଦନ୍ତ ଦାୟିତ୍ୱ ନ୍ୟସ୍ତ କରିବେ, ନିଯୁକ୍ତି ଦେବେ। କିନ୍ତୁ ଆପଣ ତାରିଖକୁ ଟିକେ ଦୃଷ୍ଟି ଦିଅନ୍ତୁ, 28 ଜାନୁଆରୀ 2014ରେ ପରଲୋକ କଲେ ଶ୍ରୀଯୁକ୍ତ ନ୍ୟାୟମୂର୍ତ୍ତି ପାତ୍ର। ତାର ଏକ ବର୍ଷ ପରେ ଅର୍ଥାତ୍ ଫେବୃଆରୀ 5 2015ରେ ନ୍ୟାୟମୂର୍ତ୍ତି ମଦନ ମୋହନ ଦାସ ଆୟୋଗ ପ୍ରତିଷ୍ଠା କରାଗଲା, ତାଙ୍କୁ ନିଯୁକ୍ତି ଦିଆଗଲା। ତେଣୁ ଗୋଟିଏ ବର୍ଷ ସରକାର ଶୋଇ ରହିଲେ। ଇଏ ଉଦାସୀନତା ନୁହେଁ ତ ଆଉ କ'ଣ? ଇଏ ଅବହେଳା ନୁହେଁ ତ ଆଉ କ'ଣ? ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଟା ହେଉଛି ଜମାକାରୀଙ୍କ ବିରୁଦ୍ଧରେ ଇଏ ଗୋଟିଏ ସୁପରିକଳ୍ପିତ ଷଡ଼ଯନ୍ତ୍ର, ନ୍ୟାୟରୁ ବଞ୍ଚିତ କରିବା ପାଇଁ ଇଏ ଗୋଟିଏ ବିଧିବଦ୍ଧ ଯୋଜନା, ଯାହାକୁ ଆମେ କଠୋର ଭାବରେ ନିନ୍ଦା କରୁ। ତାପରେ କମିଶନ ତାଙ୍କର କାର୍ଯ୍ୟଭାର ଗ୍ରହଣ କରି ଦାୟିତ୍ୱ ନିର୍ବାହ କଲେ ଏବଂ କମିଶନଙ୍କର କାର୍ଯ୍ୟକାଳ 8 ଥର ବୃଦ୍ଧି ପରେ ଶେଷ ଥର ଫେବୃଆରୀ 4ରେ ତାଙ୍କର 2021ରେ ସରିଲା, 20ରେ, ଫେବୃଆରୀ 4 2020। କିନ୍ତୁ କାର୍ଯ୍ୟ ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ଯେଉଁ ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାଯାଇଥିଲା ସରିନାହିଁ। ତେଣୁ ସେ ଆଉ ସମୟ ବୃଦ୍ଧି ପାଇଁ ଅନୁମତି ମାଗିଲେ, ରାଜ୍ୟ ସରକାର ଶୁଣିଲେ ନାହିଁ ଏବଂ ଯାହାଫଳରେ କମିଶନ ଜୁଲାଇ 19 2020ରେ ତାଙ୍କର କାର୍ଯ୍ୟାଳୟ ବନ୍ଦ କରିଦେଲେ। ଅର୍ଥାତ୍ ତଦନ୍ତର ଅପମୃତ୍ୟୁ ହେଲା। ତଦନ୍ତ ସରିନାହିଁ, କିନ୍ତୁ ତଦନ୍ତ ଶେଷ ହେଲା। କିଏ ଦାୟୀ? କାହାର ନିର୍ଦ୍ଦେଶରେ, କାହାର ନିଷ୍ପତ୍ତିରେ, କାହାର ଷଡ଼ଯନ୍ତ୍ରରେ? ରାଜ୍ୟ ସରକାରଙ୍କର। କ'ଣ ପ୍ରତିଫଳିତ କରୁଛି? ପ୍ରତିଫଳିତ କରୁଛି ସରକାରଙ୍କର ଉଦାସୀନତା। ଜମାକାରୀମାନେ କ'ଣ ଚାହୁଁଥିଲେ? ଓଡ଼ିଶାବାସୀ କ'ଣ ଚାହୁଁଥିଲେ? ଚିଟଫଣ୍ଡ ଠକେଇ ମାମଲାରେ ଓଡ଼ିଶାବାସୀଙ୍କର ଯୋଡ଼ିଏ ଦାବି ଥିଲା ସଂକ୍ଷେପରେ: ଅପରାଧୀ ଦଣ୍ଡ ପାଉ, ଜମାକାରୀ ଟଙ୍କା ପାଉ। ଜମାକାରୀ କିପରି ଟଙ୍କା ପାଇବ? ତଦନ୍ତ ତ ସରିଲା ନାହିଁ, ଅଧାରୁ ତାକୁ ବନ୍ଦ କରି ଦିଆଗଲା। ଏଥିରେ ଦାୟୀ କିଏ? ଏଥିରେ ଏଇ ଅପରାଧଟା କାହାର? ମୁଁ ଆପଣଙ୍କୁ ସଂକ୍ଷେପରେ କହିବା ପାଇଁ ଚାହେଁ କେତୋଟି ବିନ୍ଦୁରେ।
ପ୍ରଧାନ କଥା ହେଉଛି ସରକାର ଅପରାଧୀ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅପରାଧୀ। କାରଣ ସରକାର ହେଉଛନ୍ତି ଏ ଅପରାଧର ଜନ୍ମଦାତା। ଆପଣମାନେ ଜାଣନ୍ତି, ଖାଲି ଟିକେ ଆପଣଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ମୁଁ ତାଙ୍କ ଉପରେ ସୂଚନା ଦେବା ପାଇଁ ଚାହେଁ ଯେ 2001 ମସିହାରେ ତତ୍କାଳୀନ ବିଜେପି ସରକାର ଗୋଟିଏ ସମବାୟ ଆଇନର ସଂଶୋଧନ ଆଣିଲେ, ସ୍ୱୟଂ ସହାୟକ ସମବାୟ ଆଇନ ଆଣିଲେ, ସେଲ୍ଫ ହେଲ୍ପ କୋଅପରେଟିଭ ଆକ୍ଟ। ଏବଂ 2002ରେ ତାକୁ ଅନୁକରଣ କରି ରାଜ୍ୟ ସରକାର ଆଇନ ଆଣିଲେ। ସେ ଆଇନରେ ବ୍ୟବସ୍ଥା ରହିଲା ଯେ ଅଡ଼ିଟ୍ ହେବ ନାହିଁ, ପବ୍ଲିକ ଅଡ଼ିଟ୍ ହେବ ନାହିଁ, ଅର୍ଥାତ୍ କୋଅପରେଟିଭ ବିଭାଗୀୟ ଅଡ଼ିଟ୍ ହେବ ନାହିଁ ଏବଂ bank audit, Reserve Bank audit ମଧ୍ୟ ହେବ ନାହିଁ। ଯାହାଫଳରେ ଛତୁ ଫୁଟିଲା ଭଳି ଏଇ ଆଇନର ସହାୟତା ନେଇ ଗୋଟିଏ ପରେ ଗୋଟିଏ ଏ କମ୍ପାନୀମାନ ସୃଷ୍ଟି ହେଲେ, ଯିଏକି ଲୋକଙ୍କୁ ଶୋଷିଲେ। ତେଣୁ ଇଏ ହେଉଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ତାଙ୍କର ବଡ଼ ପିତା ହେଲେ କେନ୍ଦ୍ର ସରକାର, ବିଜେପି ସରକାର, ଏବଂ ତାଙ୍କର ସହଯୋଗୀ ହେଲେ ରାଜ୍ୟ ସରକାର। ସମ୍ପୂର୍ଣ୍ଣ 100% ଅନୁକରଣ କରିକିରି କଲେ 2002 ମସିହାରେ, ଗୋଟିଏ ବର୍ଷ ପରେ। ଅଭିଯୋଗ ନମ୍ବର 8, 2019 ମସିହା ନିର୍ବାଚନ ବର୍ଷ। ଲୋକେ ଜାଣନ୍ତି, ସରକାର ଅନୁଭବ କଲେ ତାତି ଅନୁଭୂତ ହେବ, ସରକାର ବିପଦରେ, ମହାବିପଦରେ ପଡ଼ିବେ। ତେଣୁ ଚତୁରତାର ସହିତ 300 କୋଟି ଟଙ୍କାର ଗୋଟେ କର୍ପସ୍ ପାଣ୍ଠିର ଘୋଷଣା କଲେ। କିଛି ପରିମାଣରେ ଆଶ୍ୱସ୍ତ ହେଲେ, କାରଣ ଆମେ ତ ସହଜରେ ବିଶ୍ୱାସ, we are all gullible, ସହଜ ବିଶ୍ୱାସ କରିଯାଉ। ଏବଂ ସେ 300 କୋଟି ଟଙ୍କା ଯେଉଁ ସରକାର ପାଣ୍ଠି ତିଆରି କଲେ ଦେବା ପାଇଁ, କାହାକୁ? କ୍ଷୁଦ୍ର ଜମାକାରୀମାନଙ୍କୁ ଦେବା ପାଇଁ, 10,000 ଟଙ୍କାରୁ କମ୍ ଆୟ ଯେଉଁମାନଙ୍କ ଡିପୋଜିଟ୍ କରିଛନ୍ତି। ସେଥିରେ କ'ଣ ହେଲା? କେତେ ଲୋକ ପାଇଲେ? ସେ ଟଙ୍କା କେତେ ବିନିଯୋଗ ହେଲା? ଏ ସଂକ୍ରାନ୍ତରେ ପ୍ରଶ୍ନ କଲେ ସରକାରଙ୍କ ପାଖରେ ତଥ୍ୟ ନାହିଁ। ସେପ୍ଟେମ୍ବର 6, 2021, ଏଇ ମାସ 6 ତାରିଖରେ ବିଧାନସଭାରେ ଗୋଟିଏ ପ୍ରଶ୍ନ ଥିଲା ଯେ ଆପଣ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିଥିଲେ, ସେଥିରୁ କେତେ ଟଙ୍କା ଆଜି ପର୍ଯ୍ୟନ୍ତ ବିନିଯୋଗ ମାନେ ବଣ୍ଟନ କରାଯାଇଛି, କେତେ ଜଣ ଜମାକାରୀଙ୍କୁ କେତେ କେତେ ପରିମାଣ ଦିଆଯାଇଛି? ଉତ୍ତର ଆସୁଛି, ତଥ୍ୟ ସଂଗ୍ରହ କରାଯାଉଛି। 2019, 2021 ତଥ୍ୟ ସଂଗ୍ରହ ଚାଲିଛି। ଆନ୍ତରିକତାଟା ବୁଝନ୍ତୁ, ଆନ୍ତରିକତାର ପୃଷ୍ଠଭୂମିରେ ଥିବା ଯେଉଁ ଅପରାଧ ପ୍ରବଣତାଟାକୁ ଆପଣ ଟିକେ ହୃଦୟଙ୍ଗମ କରନ୍ତୁ। You dive deep into the process. ଇଏ ହେଲା ଅପରାଧ ନମ୍ବର 8। ତାପରେ ଅପରାଧ ନମ୍ବର 9 କ'ଣ? ଅପରାଧ ନମ୍ବର 9 ହେଲା ଯେ ଏଇ ବର୍ଷ ଫେବୃଆରୀ ମାସରେ ଆମର ଯେଉଁ ସ୍ୱତନ୍ତ୍ର କୋର୍ଟ ହେଇଛି OPID act ଅନୁସାରେ, Odisha Protection of Investors of Interest of Depositors, OPID Act 2011ରେ, ସେ 11 ଦିନରେ ଯେଉଁ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହେଇଛି, ଯାହା କଟକରେ କାର୍ଯ୍ୟକ୍ରମ ଅଛି, ସେ କୋର୍ଟ ଅର୍ଡ଼ର ଦେଲା ସିସୋର କ୍ଷେତ୍ରରେ ଫେବୃଆରୀ 2021। ମୁଁ ତାଜା ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହେଁ ଯେ ତୁରନ୍ତ ତୁମେ ସିସୋର ସମ୍ପତ୍ତି ବାଜ୍ୟାପ୍ତି କର ଏବଂ ସେଇ ଟଙ୍କା 635 କୋଟି ଟଙ୍କା ତାର ହେଉଛି ଆକଳିତ ମୂଲ୍ୟ, ତାକୁ ତୁମେ ଜମାକାରୀ, କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରେ ବାଣ୍ଟି ଦିଅ। ଫେବୃଆରୀ 26, 2021, ସାମ୍ବାଦିକ ସମ୍ମିଳନୀ ସେପ୍ଟେମ୍ବର 24, 2021, ପ୍ରାୟ 6 ମାସର ବ୍ୟବଧାନ। 6 ମାସ ଭିତରେ କାହାକୁ ଜଣକୁ ଗୋଟିଏ ଟଙ୍କା ଦିଆଗଲା କି? ଦିଆଗଲା ନାହିଁ। ଏଇଟା କ'ଣ ପ୍ରମାଣ କରୁଛି? ଇଏ କେବଳ ଆନ୍ତରିକତାର ଅଭାବ। ଇଏ ପିଲାଳିଆ କଥା କହିବାକୁ ଆମେ ଚାହୁଁନାହୁଁ। This is contempt of court, violation of the directive of the court. Court instituted under OPID Act 2011, confiscate and disburse, confiscated but not disturbed, disbursed. ଇଏ ହେଲା ଦୁର୍ଭାଗ୍ୟ।
ସବୁ ଦୃଷ୍ଟିରୁ ବିଚାର କଲେ ଏକଥା ସାରାଂଶରେ କୁହାଯାଇପାରେ, ଉପସଂହାରରେ ଏକଥା କୁହାଯାଇପାରେ, ସରକାର ହିଁ ଅପରାଧୀ, ଇନଷ୍ଟିଟ୍ୟୁସନାଲ ଅଫେଣ୍ଡର। ଗଭର୍ଣ୍ଣମେଣ୍ଟ ଯିଏ ଜମାକାରୀଙ୍କୁ ସାହାଯ୍ୟ କରିବା କଥା, ତାଙ୍କର ସୁରକ୍ଷା ଦେବା କଥା, ତା ପରିବର୍ତ୍ତେ ସୁରକ୍ଷା ଦେଉଛି କାହାକୁ ନା ଯେଉଁମାନେ ହେଲେ ଠକ କମ୍ପାନୀମାନଙ୍କୁ। They are hand in hand. ଆପଣ ଜାଣନ୍ତି, ଅସୁମାରୀ ପ୍ରମାଣ ଅଛି। ମୁଁ ସମୟ ଅଧିକ ନେବା ପାଇଁ ଚାହେଁ ନାହିଁ। ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ସରକାର ଜମାକାରୀଙ୍କ ସ୍ୱାର୍ଥରେ ନାହାନ୍ତି, ସରକାର ଅଛନ୍ତି ଠକ କମ୍ପାନୀଙ୍କ ସ୍ୱାର୍ଥରେ। ସେଥିପାଇଁ ଏ ଗୋଟିଏ। ସୁତରାଂ ଆମର ଦାବି ହେଉଛି, ତୁମର ନିଦ ଭାଙ୍ଗ, ଉଠ, ଜାଗ୍ରତ ହୁଅ, କାମ କର, ଜମାକାରୀଙ୍କୁ ଟଙ୍କା ଦିଅ, ନହେଲେ ଇସ୍ତଫା ଦିଅ। ତା ନହେଲେ ଆପଣଙ୍କୁ ସମୟ କ୍ଷମା ଦେବ ନାହିଁ, ଜମାକାରୀ କ୍ଷମା ଦେବେ ନାହିଁ, କଂଗ୍ରେସ କ୍ଷମା ଦେବ ନାହିଁ, ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଇଏ ଆମର କଠୋର ଚେତାବନୀ।